ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ବିବାହିତ ପୁରୁଷମାନେ ଅଫିସ ପାଇଁ ରେଡି ହେଉଥିବା ବେଳେ କରନ୍ତୁ ନାହିଁ ଏହି ଭୁଲ, ବଢ଼ିପାରେ ନପୁଂସକତାର ବିପଦ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବିବାହ ପରେ ଅଧିକାଂଶ ପୁରୁଷଙ୍କ ସ୍ୱପ୍ନ ଥାଏ କି ସେମାନେ ପିତା ହେବେ, କିନ୍ତୁ ଅନେକ ଥର ଏପରି କିଛି ଶାରୀରିକ ସମସ୍ୟା ସାମ୍ନାକୁ ଆସିଥାଏ, ଯାହା କାରଣରୁ ସେମାନଙ୍କ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଏ। ଭାରତରେ ନପୁଂସକତା ଏକ ବଡ଼ ସମସ୍ୟା ପାଲଟିଛି, ଯାହାକୁ ସେ ଲାଜରେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ସାଧାରଣତଃ ଏହି ସମସ୍ୟା ଆମର କିଛି ଭୁଲ ଯୋଗୁଁ ସୃଷ୍ଟି ହୋଇଥାଏ, ଯେଉଁଥିରେ ବ୍ୟସ୍ତବହୁଳ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ସାମିଲ ରହିଛି। ଏହାକୁ ସୁଧାରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛେ, କିନ୍ତୁ ଏପରି ଏକ ଖରାପ ଅଭ୍ୟାସ ରହିଛି ଯାହା ଉପରେ ଲୋକମାନେ ବିଶେଷ ଧ୍ୟାନ ଦେଉନାହାନ୍ତି। ପୁରୁଷମାନେ ପ୍ରାୟତଃ ଅଫିସ ଯିବା ବେଳେ ଭଲରେ ରେଡି ହୁଅନ୍ତି, କିନ୍ତୁ ଲୋକ ଆବଶ୍ୟକତା ଠାରୁ ଅଧିକ ଟାଇଟ୍ ବେଲ୍ଟ ମଧ୍ୟ ପିନ୍ଧିବା ଦେଖିବାକୁ ମିଳିଥାଏ। ଯଦି ଅନେକ ଦିନ ଧରି ଆପଣ ମଧ୍ୟ ଏପରି ଅଭ୍ୟାସରେ ପଡ଼ିଯାଇଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। କାରଣ ଆପଣ ବେଲ୍ଟକୁ ଯେଉଁ ପେଟର ତଳ ଭାଗରେ ଜୋରରେ ବାନ୍ଧୁଛନ୍ତି, ସେଠାରେ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଓ ବ୍ଲଡ ବାଲାନ୍ସ ରହିଛି। କିଛି ଲୋକ ବଢିଥିବା ପେଟ ଏବଂ ମୋଟାପଣକୁ ଲୁଚାଇବା ପାଇଁ ଟାଇଟ୍ ବେଲ୍ଟ ପିନ୍ଧନ୍ତି। ଆଜିକାଲି ବଜାରରେ ଅନେକ ପ୍ରକାର ବେଲ୍ଟ ଆସିଛି, ଯାହାକୁ ପିନ୍ଧିଲେ ଆପଣ ପତଳା ଦେଖାଯିବେ ବୋଲି ଦାବି ହେଉଛି। ଯଦିଓ ଏହା କାରଣରୁ ଆପଣ ପତଳା ଦେଖାଯିବେ, କିନ୍ତୁ ପେଟକୁ ଅନେକ ସମୟ ଧରି ଟାଇଟ୍ ରଖିବା ଦ୍ୱାରା ଆପଣଙ୍କର ଅସୁବିଧା ହେବ। ଏହାକୁ ସମୟ ପୂର୍ବରୁ ବୁଝିନେବା ହିଁ ବୁଦ୍ଧିମାନ। ଯଦି ପୁରୁଷମାନେ ଦୀର୍ଘ ସମୟ ଧରି ଏକ ଟାଇଟ୍ ବେଲ୍ଟ ପିନ୍ଧନ୍ତି, ତେବେ ଧୀରେ ଧୀରେ ତାଙ୍କର ଫର୍ଟିଲିଟି କମିବା ଆରମ୍ଭ ହୋଇଥାଏ। ଏହାର କାରଣ ହେଉଛି, ଏକ ଟାଇଟ୍ ବେଲ୍ଟ ପିନ୍ଧିବା କାରଣରୁ ପେଲଭିକରେ ଅନାବଶ୍ୟକ ଚାପ ସୃଷ୍ଟି ହୁଏ। ଏହି ଭାଗରେ ପୁରୁଷମାନଙ୍କର ପ୍ରାଇଭେଟ ପାର୍ଟ ମଧ୍ୟ ରହିଛି, ଯାହା ପ୍ରଜନନ କରିଥାଏ। ଏହା ବ୍ୟତୀତ ଟାଇଟ୍ ପ୍ୟାଣ୍ଟ ହେତୁ ଏହି ଭାଗ ଗୁଡ଼ିକରେ ସଠିକ ଭାବରେ ପବନ ପହଞ୍ଚିବାରେ ସକ୍ଷମ ହୁଏ ନାହିଁ, ଯେଉଁ କାରଣରୁ ଏଠାରେ ତାପମାତ୍ରା ବଢ଼ିଥାଏ ଏବଂ ଏହା ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇଁ ଏହା ଦାୟୀ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.